ଦୀର୍ଘ ଦିନ ପରେ ରାଜ୍ୟରେ ଦୈନିକ ସଂକ୍ରମଣ ସଂଖ୍ୟା 3000 ତଳକୁ ହ୍ରାସ ପାଇଛି। ଗତ 24 ଘଣ୍ଟାରେ ରାଜ୍ୟରୁ ଚିହ୍ନଟ ହୋଇଛନ୍ତି 2957 ନୂଆ ଆକ୍ରାନ୍ତ। ସଙ୍ଗରୋଧରୁ 1698, ସ୍ଥାନୀୟ ଅଞ୍ଚଳରୁ 1259 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 408, କଟକରୁ 272, ବାଲେଶ୍ୱରରୁ 247, ଯାଜପୁରରୁ 260 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦିନକରେ 61,607 ନମୁନା ପରୀକ୍ଷା କରାଯାଇଛି। ସେପରି 4587 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ଏବେ 34,965 ସକ୍ରିୟ ଆକ୍ରାନ୍ତ ଅଛନ୍ତି। ସେପଟେ ରାଜ୍ୟରେ ଦିନକରେ 38 ଜଣଙ୍କର ମୃତ୍ୟୁ ହୋଇଛି। ଏପଟେ ପଜିଟିଭିଟି ରେଟ୍ ଲଗାତାର ଭାବରେ 5% ତଳେ ରହୁଛି। ରାଜ୍ୟରେ 4.79 ରହିଛି ପଜିଟିଭିଟି ରେଟ୍। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅନେକ ଜିଲ୍ଲାରେ ଦୁଇ ଅଙ୍କରେ ରହୁଛି ବା ତିନି ଅଙ୍କ ଭିତରେ ରହୁଛି ଦୈନିକ ସଂକ୍ରମଣ। ଯେମିତି ବରଗଡ଼ରେ 41, ବଲାଙ୍ଗୀରରେ 37, ବୌଦ୍ଧରେ 47, ଦେଓଗଡ଼ରେ 10, ଢେଙ୍କାନାଳରେ 42, ଗଜପତି 24, ଗଞ୍ଜାମରେ ମାତ୍ର 18, ଝାରସୁଗୁଡ଼ାରେ ଏକ ଅଙ୍କରେ ରହିଛି, ମାତ୍ର 3 ଜଣ ସଂକ୍ରମିତ ହୋଇଛନ୍ତି। ସେପରି କଳାହାଣ୍ଡିରେ 38, କନ୍ଧମାଳରେ 51, କେନ୍ଦୁଝରରେ 57, କୋରାପୁଟରେ 60, ମାଲକାନଗିରିରେ 56, ନବରଙ୍ଗପୁରରେ 45, ନୂଆପଡ଼ାରେ 10, ରାୟଗଡ଼ାରେ 63, ସମ୍ବଲପୁରରେ 28, ସୋନପୁରରେ 25, ସୁନ୍ଦରଗଡ଼ରେ 58। 19ଟି ଜିଲ୍ଲାରେ ଦୁଇ ଅଙ୍କ ଭିତରେ ରହୁଛି ସଂକ୍ରମଣ। କିନ୍ତୁ ଖୋର୍ଦ୍ଧା ଯାହା ଅପେକ୍ଷାକୃତ ଭାବରେ ଅଧିକ ରହୁଛି, 500 ତଳେ ଯଦିଓ ରହିଛି, 408 ଜଣ ସଂକ୍ରମିତ। ଏବଂ ଖୋର୍ଦ୍ଧା ସହିତ ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକରେ ଟିକେ ଚିନ୍ତା ପ୍ରକାଶ ପାଉଛି, ତାହା ହେଉଛି ବାଲେଶ୍ୱର, ଯେଉଁଠାରୁ 247 ଜଣ ଚିହ୍ନଟ ହୋଇଛନ୍ତି, ଭଦ୍ରକ 192, କଟକରୁ 272, ଯାଜପୁରରୁ 260 ଏବଂ ମୟୂରଭଞ୍ଜରୁ 135। ଏହି ଜିଲ୍ଲାଗୁଡ଼ିକ ଅଧିକ ଚିନ୍ତାର କାରଣ ହୋଇଛନ୍ତି। ସେପରି ପୁରୀରୁ ମଧ୍ୟ 219 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, ଲଗାତାର ଭାବରେ ଦେଖୁଛେ 2-3 ଦିନ ଧରି ଆମେ ଯେ 5% ତଳେ ରହୁଛି ସଂକ୍ରମଣ, କେଉଁଠି ନା କେଉଁଠି ସଂକ୍ରମଣ ହ୍ରାସ ପାଉଛି, 3000 ତଳକୁ ଖସିଛି, 5% ତଳକୁ ଆସିଛି। କିନ୍ତୁ ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର, ପୁରୀ ଏ କିଛି ଜିଲ୍ଲା ଏବେ ବି ଚିନ୍ତା ବୃଦ୍ଧିର କାରଣ ହେଉଛନ୍ତି, ଯେତେବେଳେ 19ଟି ଜିଲ୍ଲାରେ ଦୁଇ ଅଙ୍କ ଭିତରେ ରହୁଛି ସଂକ୍ରମଣର ସଂଖ୍ୟା। ବୋଧହୁଏ ଜ୍ୟୋତିପ୍ରକାଶଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ କହି ରଖୁଛୁ ଆପଣଙ୍କୁ ଯେ 61,607 ନମୁନା ପରୀକ୍ଷା କରାଯାଇଛି, ଆଉ ତାରି ଭିତରେ 24 ଘଣ୍ଟାରେ 2957 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 3000 ତଳକୁ ଦୀର୍ଘ ଦିନ ପରେ ଖସିଛି ସଂକ୍ରମିତଙ୍କ ସଂଖ୍ୟା। ଏପଟେ ହାର ମଧ୍ୟ 5 ଦଶମିକ ବା 5% ତଳକୁ ଖସିଛି, 4.79% ରହିଛି ପଜିଟିଭିଟି ରେଟ୍। 38 ଜଣଙ୍କର ଜୀବନ ଯାଇଛି ଗତ 24 ଘଣ୍ଟାରେ।